ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଏବେ ଚାଲିଲୁ ପୁଣି ଆଜି ଆମର ନୀଳଗିରି ଷ୍ଟେସନ ବୁଲିବା ପାଇଁ। ତ ଚାଲନ୍ତୁ, ଷ୍ଟେସନ କେମିତି କ'ଣ ହେଇଛି କ'ଣ ବୁଲିବା ଆଉ। ତ ଏବେ ଚାଲ ଆମେ ନୀଳଗିରି ଷ୍ଟେସନ ପହଞ୍ଚିବା, ଦେଖିବା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक।
ରାସ୍ତା ଉପରକୁ ବସିବା। ଆମ ଡ୍ରାଇଭର କିଛି ମାନୁନି, ସେ ଗୋଡ଼ ଥାଉ ତ ଯାହା ଥାଉ, ପେଲିକି ନେଇକି ଯିବା କଥା। ପ୍ୟାସେଞ୍ଜର ରୁହନ୍ତି, ଖସି ପଡ଼ନ୍ତି। ରାସ୍ତା ଦେଖିପାରୁଥିବେ ଷଣ୍ଢ ଲଢ଼େଇ। ବର୍ତ୍ତମାନ ଆମେ ବାଇଗଣକୁ। ସରି ଭାଇ, ଚୁପିଥିଲା, ମୁଁ ଜାଣିପାରିଲି। ଆମେ ପହଞ୍ଚିଗଲେ ମେନ୍ ଗେଟ୍। ତ ଏବେ ଷ୍ଟେସନ ଭିତରକୁ ଆମେ ଯିବା। ତ ରାସ୍ତା ତ ଯେଉଁ ଭଳିଆ ହେଇଛି ଦେଖିପାରୁଥିବେ। ତ ଆମେ ଏବେ ନୀଳଗିରି ଷ୍ଟେସନ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଷ୍ଟେସନ। ଭିତରୁ ଆଗକୁ ଏଠି ରଖିବା ଗାଡ଼ି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲେ ନୀଳଗିରି ଷ୍ଟେସନରେ। ଦେଖିପାରୁଥିବେ ଆମ ଗାଡ଼ି ଏଠି ଅଲରେଡ଼ି ଠିଆ କରିଦେଇକି ବାହାରି ଗଲେଣି ଆମର ଦୁଇଟା। ତ ଚାଲନ୍ତୁ ଦେଖିବା। ପୁରା ତଦନ୍ତରେ ଆସିଛନ୍ତି ଦୁଇ ଜଣ, ଚେକିଂ କରୁଛନ୍ତି ପାଣି ଆସୁଛି କି ନାହିଁ। ତ ନୀଳଗିରିରେ ମୁଁ ଭାବୁଥିଲି ଗୋଟେ ପ୍ଲାଟଫର୍ମ ବୋଲି, ଦୁଇଟା ପ୍ଲାଟଫର୍ମ, ତିନିଟା ନା କ'ଣ ବେ? ତ ଦେଖିପାରୁଥିବେ ନୀଳଗିରି ଷ୍ଟେସନ ଆହୁରି କାମ ଚାଲିଛି। ବଡ଼ ଧରଣର ହେବ ବୋଧେ ଷ୍ଟେସନଟା, ସେଥିପାଇଁ ଆହୁରି କାମ ଚାଲିଛି। ମୁଁ ଭାବୁଥିଲି ଗୋଟେ ଲାଇନ୍ ବୋଲି, ତିନିଟା ଲାଇନ୍ ଅଛି। ତ ସେପଟରେ ଦେଖୁଥିବେ ମାଲବାହୀ ଟ୍ରେନ୍ ଆମର ଠିଆ ହେଇଛି, ଖାଲି ବଗି ଗୁଡ଼ାକ ଅଛି।
କମ୍ପାନୀ ଖୁଣ୍ଟ ତିଆରି ହୁଏ।
ଯା ଆଗକୁ ଯା।
ମୁଁ ଆର ଗାଡ଼ି କାଢିନି।
ହୁଁ, ସେପଟେ ରଖିଦେ ଗାଡ଼ି। ତ ଆମର ଗାଡ଼ିଟା ସେ ଏପଟରେ ରଖିଦେଇଥିଲା, ଆମେ ଏପଟ ଆଡ଼େ ପଳେଇ ଆସିଥିଲେ। ତ ସେ ପୁଣି ଆଗକୁ ନେଇକି ଯିବ। 3:16 ହେଇଗଲାଣି।
ତ ଆମର ଗାଡ଼ି ନେଇକି ଆଗରେ ରଖିକି ସେ ପୁରା ରେଡ଼ି ହେଇକି ବାହାରି ଆସିଲାଣି ଆଗ ଗୋଟେ। ଦେଖିପାରୁଥିବେ ଷ୍ଟେସନ ଏବେ ବି ଆହୁରି କାମ ଚାଲିଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 6969664।
ତ ଆମେ ଆସିକି ପହଞ୍ଚିଲେ ଏବେ ନୀଳଗିରି ଷ୍ଟେସନ। ଏବେ ବୁଲାବୁଲି ଆମର ଚାଲିଛି। ତ ଆମର ସବୁ ଥକି ଯାଇଛନ୍ତି ବୋଧେ, ଷ୍ଟେସନ ଟ୍ରେନରେ ହସିକି ଆସିଛନ୍ତି ବୋଧେ, ପୁରା ଥକି ଯାଇଛନ୍ତି ଏଇଟା।
ଯାତ୍ରୀମାନେ ଦୟାକରି ଧ୍ୟାନ ନିଅନ୍ତୁ, ୟାର ଟ୍ରେନଟି ୟାର ଘରକୁ ଚାଲିଲା। ୟାର ନେଇଯିବ ଏବେ ଏଇଟାକୁ ଟାଣି।
ତ ଏବେ ଟ୍ରେନ୍ ଛାଡ଼ିବ। ଏ ବସ ଏଇଟା କି
ଚଲ ଚଲ ଚଲ।
ବ୍ୟାଟ୍ ବଲ୍ ନେଇ ଆସିଲେନି, ଖେଳିଥାନ୍ତ।
ଏଇଟା କେଇଠିକି ନେଇଯିବ ଏଇଠି, ତା ହିସାବ ପାଇବନି, ଦେଶ ପାର କରିଦବ। ଯାତ୍ରୀମାନେ ଦୟାକରି ଧ୍ୟାନ ନିଅନ୍ତୁ, ଗାଡ଼ି ସଂଖ୍ୟା 609660803 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ପଳେଇ ଖରା ହଉଛି। ଏଟା ଛାଡ଼ିବ।
ଟିକେଟ୍ କେମିତି ପକାଇବ?
ଆରପଟର
ୟାର ହେଇଥିଲା।
ଏଇଟା ହେଉଛି ପୋଲିସ ରୁମ୍।
ଏଇ ପୁଣି ଗାଡ଼ିଟାକୁ ଏପଟିକି ବୁଲେଇକି ଆଣିବି। କୁଆଳିଆ ହଉଛ ମତେ।
ଏଇଟା ଟିକେଟ୍ କାଉଣ୍ଟର ନା? ଟିକେଟ୍ କାଉଣ୍ଟର ଏଟା ନୁହଁ, ଟିକେଟ୍ କାଉଣ୍ଟର ଆରପଟର।
ଆଜି ଆଉ ଟ୍ରେନ୍ ଆସିବ ନା?
ଯା ପଚାରିବୁ। ବୁକିଂ କାଉଣ୍ଟର ଏଇଠି ଟିକେଟ୍ କରାଯାଏ।
ଡିଜେଲ ଇଞ୍ଜିନ୍
ଏଇଠି ଟିକେଟ୍ କାଉଣ୍ଟର ବନ୍ଦ ହେଇଛି, ବସିବା ପାଇଁ ସେଇଠି। ଏଇଟା ହେଉଛି, ଏଇଟା ଖୋଲାଯିବ।
ଏଇଟା କଣ? ଆଉ ଟ୍ରେନ୍ ଆସିବ ନା?
ଗାଣ୍ଡ ଗୋଟେ ଭାତ ସବୁ ବସିଛି।
ଏଇ ବ୍ୟକ୍ତିଟା ବାହା ହେଇସାରି ଖାଲି ମାଣ୍ଡୁ ମାଣ୍ଡୁ ହେଉଛି। ତା ସ୍ତ୍ରୀ କି ଏଇ ଭିଡ଼ିଓଟା ପଠାଅ।
ଗୋଟେ ଚାକିରି ସିନା ଦେଇଦିଅନ୍ତା ସିକ୍ୟୁରିଟି, ଡେଲି ଅଣ୍ଡା ଆସନ୍ତି, ଖାଆନ୍ତୁ, ପିଅନ୍ତୁ।
ତ ଦେଖିପାରୁଥିବେ ଆଗରେ ସବୁ ଏଇ ଜିନିଷଟା ତିଆରି ହେଉଛି, ଲୋଡ଼ ହେଉଛି ତାପରେ ଏଠି।
ପଳେଇ।
ତ ବାକି ହେଉଛି ଏଇ ଲାଇନଟା ହେଉଛି ଆମର ଲୋକ ଯିବା ଆସିବା ପାଇଁ, ଆଉ ବାକି ସେ ରାସ୍ତାଟା ସବୁ ମାଲ ସବୁ।
ଚାଲ ଦେଖିବ ଆଉ ସେମାନେ ତ ପଳେଇଲେ, ଆମେ ଯାଇ ଠାକୁର ଦେଖିବା।
ଚାଲ
ସେପଟରେ ଦେଖିପାରୁଥିବେ ସବୁ କାମ ଚାଲିଛି।
ଚାଲ।
ଏଇଟା ତିଆରି ହୁଏ, ଏଇ ଖୁଣ୍ଟ ଗୁଡ଼ା ତିଆରି ହୁଏ।
ଆଉ ବେଶୀ ଭିଡ଼ିଓ ଦେଖିନେ ଆସିବେ ଫେର।